ଏକାମ୍ର ଭୁବନେଶ୍ୱରରୁ ଆଜି ନାମାଙ୍କନ ଭରିବେ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା। ଶ୍ରୀଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ବାହାରିବ। ଅଶୋକ ପଣ୍ଡାଙ୍କ ପଦଯାତ୍ରା ରଥଖଳାରୁ ବାହାରିବ। କର୍ମୀଙ୍କ ଗହଣରେ ଅଶୋକ ପଣ୍ଡା ଚାଲି ଚାଲି ବଢ଼େଇବାଙ୍କ ତିନିମୁଣ୍ଡିଆ ଛକ, ଗୋସାଗରେଶ୍ୱର ଛକ, ମାଉସୀମା ଛକ ଦେଇ କଳ୍ପନା ଯାଏ ଯିବେ। ସେପରି ବାବୁ ସିଂ ମଧ୍ୟ ନାମାଙ୍କନ ପାଇଁ ବିଶାଳ ଶୋଭାଯାତ୍ରାରେ ଯିବେ। ଆଲୋକ ପ୍ରଧାନ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଉଭୟ ବିଜେଡି କୁହନ୍ତୁ ବା ବିଜେପି ବିଧାୟକ ପ୍ରାର୍ଥୀଙ୍କର ଆଜି ନାମାଙ୍କନ ଭରିବାର କାର୍ଯ୍ୟ ରହିଛି ଏକାମ୍ର ଭୁବନେଶ୍ୱରରୁ। କେତେବେଳେ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ, ସୂଚନା କ'ଣ ରହୁଛି ଆଲୋକ?
ଦେଖନ୍ତୁ, ଆଜି ଯେଭଳି ଭାବେ ଭୁବନେଶ୍ୱର ଏକାମ୍ର ବିଜେଡି ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ବାବୁ ସିଂ ବିଜେପିରୁ ମଧ୍ୟ ଆଜି ନାମାଙ୍କନ ଭରିବାକୁ ଯାଉଛି। ପ୍ରଥମେ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ସେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ସିଧାସଳଖ ତାଙ୍କ କଥା ହେବା। ସାର୍, ଦେଖିବେ ଆଜି ନାମାଙ୍କନ ଭରିବା ପାଇଁ ଆପଣ ଯାଉଛନ୍ତି, ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଶରଣ ନେଇଛନ୍ତି, କିଭଳି ଦେଖୁଛନ୍ତି, କିଭଳି ଯିବେ?
ମୁଁ ତଳକୁ ପଳେଇବି। ନିଶ୍ଚିତ ଭାବରେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ମୁଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି। ଦୀର୍ଘ ବର୍ଷ ଧରିକିରି ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ଏକାମ୍ରର ସମସ୍ତ ଭାଇ ଭଉଣୀମାନଙ୍କ ଆଶୀର୍ବାଦ ଏବଂ ସବୁଠୁ ବଡ଼ କଥା ପ୍ରଭୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ନେହ ଆଶୀର୍ବାଦ ଦୀର୍ଘ 15 ବର୍ଷ ଧରି ମୁଁ ତାଙ୍କର ରହିଛି ମୋ ଉପରେ। ଏବଂ ଆଜି ଏଇ ଯେତେବେଳେ ଚତୁର୍ଥ ଥର ପାଇଁ ମୁଁ ଯାଉଛି, ମୁଁ ଏକଥା ରଖିଛି ଯେ ଏକାମ୍ର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନୀ ନବୀନ ଓଡ଼ିଶାର ଯେଉଁ ନକ୍ସା ଟାଣିଛନ୍ତି, ବିକାଶ ନକ୍ସା, ମୁଁ ସେଥିରେ ମଧ୍ୟ ଜଣେ ସୈନିକ ହେଇ ସାମିଲ ହେଇଛି।
ନାମାଙ୍କନ ଭରିବା ପୂର୍ବରୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଶରଣ ନେଲେ, ପୂଜାର୍ଚ୍ଚନା କଲେ, ହର ହର ମହାଦେବରେ ପୁରା ପ୍ରକମ୍ପିତ ହେଲା। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଏକାମ୍ର କ୍ଷେତ୍ର ଆପଣ ରହିଛନ୍ତି ବିଧାୟକ ମନ୍ତ୍ରୀ, ତ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଗ ଶରଣ ଗଲେ।
ନିଶ୍ଚିତ ଭାବେ କ୍ଷେତ୍ରାଧିପତି ପ୍ରଭୁ ଲିଙ୍ଗରାଜଙ୍କର ମୁଁ ଜଣେ ସେବକ। ଆଜି ନୁହେଁ, ଶତାବ୍ଦୀ ଶତାବ୍ଦୀ ଧରି ମୋର ବଂଶଧରମାନେ, ମୋର ପୂର୍ବପୁରୁଷମାନେ ତାଙ୍କ ଶରଣରେ ଥିଲେ, ଆଜି ମୁଁ ବି ଅଛି। କିନ୍ତୁ ଏଇ ଠାକୁରଙ୍କର ଆଶୀର୍ବାଦ ଯେତେବେଳେ କରୁଥିଲେ ଜଳଶ୍ରୀ, ସେଇ କଥା ମନେ ମନେ ରଖୁଥିଲେ ପ୍ରଭୁଙ୍କର ଯେଉଁ ଏକାମ୍ର କ୍ଷେତ୍ରର ବିକାଶ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ଐତିହ୍ୟ ପ୍ରକଳ୍ପ ଯେଉଁ କରିଛନ୍ତି, ଚାଲିଛି କାମ, ଯାହା କିଛି ସମୟ ପାଇଁକିରି କିଛି ଲୋକଙ୍କର ଯେଉଁ ଅସୂୟା ମନୋଭାବ ଲାଗି ବନ୍ଦ ହେଇଯାଇଥିଲା, ସୁପ୍ରିମକୋର୍ଟ ହସ୍ତକ୍ଷେପ ପରେ ତାହା ଆଜି କାମ ଚାଲିଛି। ଏବଂ ଯେଉଁଦିନ ମୁଁ ନିଜକୁ ଧର୍ମ ମାନେ ନିଶ୍ଚିତ ଭାବେ ଭାଗ୍ୟବାନ ମନେ କରିବି ଯେ ସେବାୟତ କୂଳେ ଜନ୍ମ ହେଇଛି, ଯେଉଁଦିନ ପ୍ରଭୁଙ୍କର ଲିଙ୍ଗରାଜ ଆଇନଟି ଆସିଯିବ, ଯେଉଁମାନେ ଦିଲ୍ଲୀ ଅଟକେଇ ରଖିଛନ୍ତି, ମୁଁ କହିବି ପ୍ରଭୁ ଲିଙ୍ଗରାଜ ବିନତି କରୁଛି ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ସେଠିକି ଆଇନଟି।
ଲିଙ୍ଗରାଜ ଟେମ୍ପୁଲ ଆକ୍ଟଟା ବର୍ତ୍ତମାନ ଗୋଟିଏ ବଡ଼ ପ୍ରସଙ୍ଗ ରହିଛି ଏକାମ୍ରବାସୀଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ, କିନ୍ତୁ ସେଇଟା ହେଇପାରୁନାହିଁ। ପ୍ରଥମେ ଯେତେବେଳେ ଆପଣ ବିଧାୟକ ହେବେ ବେଳେ ଆଶା କରୁଛନ୍ତି କି ହେଲେ କ'ଣ ପ୍ରଥମ କାମ ରହିବ, ଭିଜନ କ'ଣ ରହିବ ଏକାମ୍ରବାସୀ କ'ଣ ଦେବେ?
ଭିଜନ ନିଶ୍ଚିତ ଭାବେ ଏକାମ୍ର କ୍ଷେତ୍ର ସାମୂହିକ ବିକାଶ ହେବ, ସେ ରାସ୍ତା ସଂଯୋଗୀକରଣ ହେଉ, ପିଇବା ପାଣି ହେଉ, ବିଦ୍ୟୁତ ବ୍ୟବସ୍ଥା ହେଉ, ପରିମଳ ବ୍ୟବସ୍ଥା ହେଉ ଏବଂ ଶିକ୍ଷାର ରୂପାନ୍ତରୀକରଣ ହେଉ ଏବଂ ଉଚ୍ଚଶିକ୍ଷାର ମଧ୍ୟ ଆହୁରି ଅଧିକ ସ୍ତରକୁ ଯାଉ। ଏବଂ ବଡ଼ କଥା।
ବିଲକୁଲ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ବିଜେଡି ପ୍ରାର୍ଥୀଙ୍କର ଅଶୋକ ପଣ୍ଡାଙ୍କର କିଭଳି ଆଶା ରହିଛି, ଆଗକୁ ଭିଜନ କ'ଣ ରହିଛି, ଏସବୁକୁ ନେଇ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।